ବ୍ରହ୍ମପୁରର ସୁମିତ ତପସ୍ବିନୀ ମାମଲାରେ ଜିଲ୍ଲା ଦୌରାଜଜ୍ ଶୁଣାଇଛନ୍ତି ଗୁରୁତ୍ୱପୂର୍ଣ୍ଣ ରାୟ। ଡାକ୍ତର ସ୍ୱାମୀ ସୁମିତଙ୍କ ଘରେ ଏକାଠି ରହିବେ ତପସ୍ବିନୀ, କିନ୍ତୁ ସୁମିତ ପ୍ରତି ମାସରେ ତପସ୍ବିନୀଙ୍କୁ ଦେବେ 17,000 ଟଙ୍କା। ତେବେ ଏକାଠି ରହଣି ଭିତରେ ଦୁହିଁଙ୍କୁ ଦୁଇ ପରିବାର ପକ୍ଷରୁ ଆକ୍ଷେପ କିମ୍ବା ପ୍ରତି ଆକ୍ଷେପ କରାଯିବ ନାହିଁ। ଦେଢ଼ ମାସର ଲଢ଼େଇ ପରେ କୋର୍ଟଙ୍କ ଏହି ରାୟ ତପସ୍ବିନୀଙ୍କୁ ଦେଇଛି ଆଶ୍ୱସ୍ତି। ତେବେ ତଳ କୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ ବୋଲି କହିଛନ୍ତି ସୁମିତଙ୍କ ଓକିଲ।
ହକର ଲଢେଇରେ ବିଜୟ, ପୁରା ହେଲା ତପସ୍ବିନୀଙ୍କ ତପସ୍ୟା। ତପସ୍ବିନୀଙ୍କ ସପକ୍ଷରେ ଆସିଲା ଅଦାଲତଙ୍କ ରାୟ। ଡାକ୍ତର ସ୍ୱାମୀଙ୍କ ସହ ଏକାଠି ରହିବେ ତପସ୍ବିନୀ, ସୁମିତଙ୍କ ଘରେ ରହିବେ। ଜିଲ୍ଲା ଦୌରାଜଜ୍ କୋର୍ଟ ଶୁଣାଇଛନ୍ତି ଏହି ଗୁରୁତ୍ୱପୂର୍ଣ୍ଣ ରାୟ। କୋର୍ଟ ରାୟରେ କହିଛନ୍ତି, ତପସ୍ବିନୀ ସୁମିତଙ୍କ ଘରେ ରହିଲେ ମଧ୍ୟ ପ୍ରତି ମାସରେ ତାଙ୍କୁ 17,000 ଟଙ୍କା ଦେବେ ସୁମିତ। ଏହି ଟଙ୍କା ପ୍ରତି ମାସର 10 ତାରିଖ ମଧ୍ୟରେ ତପସ୍ବିନୀଙ୍କୁ ପ୍ରଦାନ କରାଯିବ। କୋର୍ଟଙ୍କ ସବୁଠାରୁ ଗୁରୁତ୍ୱପୂର୍ଣ୍ଣ ନିର୍ଦ୍ଦେଶ ହେଲା, ସୁମିତ ଓ ତପସ୍ବିନୀ ଏକାଠି ରହିବା ନେଇ ଦୁଇ ପରିବାର ପକ୍ଷରୁ ଆକ୍ଷେପ କିମ୍ବା ପ୍ରତି ଆକ୍ଷେପ କରାଯାଇପାରିବ ନାହିଁ। କୋର୍ଟଙ୍କ ରାୟ ପରେ ତପସ୍ବିନୀଙ୍କ ଆଖିରୁ ନିଗିଡ଼ି ଆସିଛି ଆନନ୍ଦର ଅଶ୍ରୁ। ସିନ୍ଦୁରର ଅଧିକାର ସୁରକ୍ଷିତ ରଖିବା ଦିଗରେ କୋର୍ଟ ରାୟ ଦେଇଥିବାରୁ ସେ ଖୁସି ହୋଇଛନ୍ତି। ତେବେ ସୁମିତ ଦୀର୍ଘ ଦିନ ହେଲା ଘରେ ନଥିବାରୁ ତାଙ୍କୁ ଫେରାଇ ଆଣିବା ପାଇଁ ସେ ଶ୍ୱଶୁରଙ୍କୁ ନିବେଦନ କରିଛନ୍ତି।
ଆଜି ମାନ୍ୟବର ଜିଲ୍ଲା ଜଜଙ୍କ କୋର୍ଟରୁ ସେ ଉଚିତ ନ୍ୟାୟ ପାଇଛି, କାରଣ ଆଇନରେ ଯୋଉ ବ୍ୟବସ୍ଥା ଥିଲା, ରାୟ ହେଲା ଯେ ତପସ୍ବିନୀ ତାର ଯୋଉଠି ବିବାହିତ ତା ସ୍ୱାମୀ ଘରେ ରହିବେ ଏବଂ ତାଙ୍କ ସ୍ୱାମୀ ପ୍ରତ୍ୟେକ ମାସର 10 ତାରିଖ ପୂର୍ବରୁ ତାଙ୍କୁ 17,000 ଟଙ୍କା ମାସିକ ଭତ୍ତା ଦେବେ ସେ ଚଳିବା ପାଇଁ। ସେଇ ଯୋଉ ମିସକେସ୍ କରିବା ଯାଏ ତପସ୍ବିନୀ ତାଙ୍କ ଘରେ ରହିବେ।
ସେ ତ ଏପର୍ଯ୍ୟନ୍ତ ନିଖୋଜ ଅଛନ୍ତି। ମୁଁ ଶାଶୁ ଶ୍ୱଶୁର ତାଙ୍କୁ ଡାକିକି ଆଣିବେ ବୋଲି ମୁଁ ଆଶା ରଖୁଛି। ଶାଶୁ ଘରେ ରହିବି, ମୁଁ ମୋର ଅଧିକାର ପାଇବି ବୋଲି ମୁଁ ବହୁତ ଖୁସି ଅଛି। ଅନୁରୋଧ କରିବି ବାପାଙ୍କୁ ଯେ ସେ ସୁମିତ ଯେଉଁଠି ବି ଅଛନ୍ତି ତାଙ୍କୁ ନେଇ ଆସନ୍ତୁ ଆଉ ଆମ ଫ୍ୟାମିଲି, ମୋ ପରିବାରକୁ ଗଠନ କରିବା ପାଇଁ ମୋତେ ଦିଅନ୍ତୁ। ଆଉ ଆପଣମାନଙ୍କ ଆଶୀର୍ବାଦ ମୋ ଉପରେ ରହୁ, ଆପଣମାନେ ମୋତେ ମୋ ସୁମିତରୁ ଦୂରେଇ ନ ଦିଅନ୍ତୁ।
ତପସ୍ବିନୀଙ୍କ ସହ ଏହି ଲଢ଼େଇରେ ସାମିଲ ହୋଇଥିବା ସମାଜସେବୀ ପ୍ରମିଳା ତ୍ରିପାଠୀ କହିଛନ୍ତି, ତାଙ୍କ ଝିଅର ବିଜୟ ହୋଇଛି। ଏହା କେବଳ ତପସ୍ବିନୀ ନୁହେଁ, ପୁରା ନାରୀ ଜାତିର ବିଜୟ। ସେପଟେ ସୁମିତଙ୍କ ବ୍ରହ୍ମାନଗର ସ୍ଥିତ ଘରେ ପହଞ୍ଚି ପରିବାର ଲୋକଙ୍କୁ କୋର୍ଟଙ୍କ ରାୟ ସମ୍ପର୍କରେ ଅବଗତ କରାଇଛନ୍ତି ଅତିରିକ୍ତ ଏସ୍ପି, ଏସ୍ଡିପିଓ ଏବଂ ପ୍ରୋଟେକ୍ସନ ଅଫିସର। କୋର୍ଟଙ୍କ ନିର୍ଦ୍ଦେଶ ଅନୁଯାୟୀ ତପସ୍ବିନୀଙ୍କୁ ସୁମିତଙ୍କ ଘରେ ପ୍ରବେଶ କରାଇଛନ୍ତି।
ଆଉ ଯାହା ହଉ, ଆଜି ଯୋଉ କେତେ କେଲି, କେତେ ଟାଇଟାପରା, କେତେ ଟଙ୍କା ନବ, କେତେ କ'ଣ କହିଦେଇଥିଲେ, କିନ୍ତୁ ମୁଁ ସେଇଟାକୁ ଖାତିରି ନ କରି ଆଜି ବିଚ୍ ରୋଡ଼ ଉପରେ ମୋ ଝିଅକୁ ଧରି ଶୋଇ ଆଜି ନ୍ୟାୟ ଦେଇପାରିଛି। ଆଜି ସେଥିପାଇଁ ମୁଁ ବହୁତ ଖୁସି।
ସେପଟେ ହାଇକୋର୍ଟ ଯିବାକୁ ନିଷ୍ପତ୍ତି ନେଇଛନ୍ତି ସୁମିତଙ୍କ ପରିବାର। ସୁମିତଙ୍କ ଓକିଲ କହିଛନ୍ତି, ତଳକୋର୍ଟଙ୍କ ରାୟକୁ ହାଇକୋର୍ଟରେ ଚ୍ୟାଲେଞ୍ଜ କରାଯିବ, କିନ୍ତୁ ବର୍ତ୍ତମାନ ପାଇଁ ଜିଲ୍ଲା ଦୌରାଜଜଙ୍କ ରାୟକୁ ସମ୍ମାନ ଜଣାଇ ନିର୍ଦ୍ଦେଶ କାର୍ଯ୍ୟକାରୀ କରାଯିବ।
ଜିଲ୍ଲା ଦୌରାଜଜ୍ ଯେଉଁ ଆପଣ ଅର୍ଡ଼ର ଦେଇଛନ୍ତି, ସେ ଅର୍ଡ଼ରରେ ଡକ୍ଟର ସୁମିତ କୁମାର ସାହୁ ମାନେ କମ୍ପ୍ଲିଟଲି ଆଗ୍ରିଭ୍ଡ ଅଛନ୍ତି। ସେ 1% ବି ସାଟିସ୍ଫାଇଡ଼ ନାହାନ୍ତି। ତେଣୁକରି ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରିବା ପାଇଁ ହାଇକୋର୍ଟ ଯାଉଛନ୍ତି। ଆମ ପାଖରେ ଯେହେତୁ ହାୟର ଫର୍ମର ସୁବିଧା ଅଛି, ତେଣୁକରି ସେ ଉଚ୍ଚ ନ୍ୟାୟାଳୟର ଦ୍ୱାରସ୍ଥ ହେଇଛନ୍ତି। ସେ ଅର୍ଡ଼ରକୁ ଚ୍ୟାଲେଞ୍ଜ କରି ଅପିଲରେ ଯାଇଛନ୍ତି।
ଗତବର୍ଷ ନଭେମ୍ବର 22 ତାରିଖରେ ପ୍ରଥମେ ସୁମିତଙ୍କ ଘର ଆଗରେ ଧାରଣାରେ ବସିଥିଲେ ତପସ୍ବିନୀ। ଏହାପରେ ସୁମିତ ତପସ୍ବିନୀ ବିବାଦ ଘନେଇଥିଲା। ବିବାଦ ପହଞ୍ଚିଥିଲା ଅଦାଲତରେ। ଯେଉଁ ବିବାଦୀୟ ମାମଲାର ଚୂଡ଼ାନ୍ତ ଶୁଣାଣି କରି ପତି ପତ୍ନୀଙ୍କୁ ଏକାଠି ରହିବାକୁ ନିର୍ଦ୍ଦେଶ ଦେଇଛନ୍ତି ଜିଲ୍ଲା ଦୌରାଜଜ୍। ବ୍ରହ୍ମପୁରରୁ କୈଳାସ ବେହେରା, ନ୍ୟୁଜ୍ 18 ଓଡ଼ିଆ।